ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମର ଯେଉଁ ଅଗଣିତ ଦର୍ଶକ ବନ୍ଧୁ ମହାପ୍ରଭୁଙ୍କର ପବିତ୍ର ଦୃଶ୍ୟ, ଏ କ୍ଷେତ୍ରର ନାନା ପ୍ରକାର ଲୀଳାକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମନୁଷ୍ୟ ଜୀବନ ହେଉଛି କ୍ଷଣସ୍ଥାୟୀ। କେତେବେଳେ ଏ ଜୀବ ଯିବ ଠିକ୍ ନାହିଁ। ବହୁତ କମ୍ ଦିନ ପାଇଁ ସମସ୍ତେ ସଂସାରକୁ ଆସିଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ପାଖରେ ନିଜକୁ ସମର୍ପିତ ପୂର୍ବକ ଯଦି ଜୀବନଯାପନ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ସେଥିପାଇଁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବେ କି କାରଣେ। ଅନେକ ଭକ୍ତମାନେ ଅନ୍ୟତ୍ର କୁଆଡ଼େ ଯାଇପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରି, ସାନ୍ନିଧ୍ୟ ଲାଭ କରି, ତାଙ୍କର ପାଦପଦ୍ମକୁ ଆଶ୍ରୟ କରି ଯେଉଁମାନେ ଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ ଉଦ୍ଧାର ମଧ୍ୟ କରିଥାନ୍ତି। ଆମେ ବିବିଧ ସମୟରେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳାର କଥା ମଧ୍ୟ ଆଲୋଚନା କରିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ବା କ'ଣ ଜାଣିବ? ପ୍ରଭୁଙ୍କର ଲୀଳା ଏଭଳି ବ୍ୟବସ୍ଥା, ଏଭଳି ବିଚିତ୍ର, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଠି ବୈକୁଣ୍ଠର ଲୀଳା ମହାପ୍ରଭୁ କରିଥାନ୍ତି। ବୈକୁଣ୍ଠର ଲୀଳା ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଅଛ ଟେକି ବାହୁର ଦକ୍ଷିଣ କରେ, କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ ଶରଣ ଗଲି ଶ୍ରୀ ପଦ ତଳେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଗୋଟେ ପବିତ୍ର ଦୃଶ୍ୟ। ଅନେକ ସମୟରେ ସଂକୀର୍ତ୍ତନ ଦଳ ମଧ୍ୟ ଆସିଥାନ୍ତି। ଆଜି ବି ମଧ୍ୟ ସିଂହଦ୍ୱାରରେ ସଂକୀର୍ତ୍ତନ ଦଳ ପହଞ୍ଚିଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଦେବତା ଏବଂ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ହେଉଛନ୍ତି ଶ୍ରେଷ୍ଠ ଦେବତା। ଏ କ୍ଷେତ୍ର ହେଉଛି ଗୋଟିଏ ଦେବତା, ଏଠି ଜଗନ୍ନାଥ ମଧ୍ୟ ହେଉଛନ୍ତି ଦେବତା। କାରଣ ଏ କ୍ଷେତ୍ରକୁ ଦର୍ଶନ କରି ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି ବୋଲି ମଧ୍ୟ ସ୍ତୁତି କରିଥିଲେ। ଏଇଥିପାଇଁ ଏ କ୍ଷେତ୍ରଟି ହେଉଛନ୍ତି ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର ପ୍ରତ୍ୟେକ ମାନବର ଉଦ୍ଧାରର ହେଉଛନ୍ତି ଏ କ୍ଷେତ୍ର। ପ୍ରତ୍ୟେକ ମାନବ ଏ କ୍ଷେତ୍ରରେ ପହଞ୍ଚିଲେ ଉଦ୍ଧାର ହୁଏ, କାରଣ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳଭାଗରେ ଜୀବ ମୁକ୍ତି, ସ୍ଥଳଭାଗରେ ମୁକ୍ତି, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅନନ୍ତ ଲୀଳା ଯେଉଁ କରୁଛନ୍ତି, ଏ ଅନନ୍ତ ଲୀଳା ମାଧ୍ୟମରେ ପ୍ରଭୁଙ୍କର ଏଠି ଚତୁର୍ଯୁଗର ନୀତି ଚାଲିଛି। ଚତୁର୍ଯୁଗର ନୀତି ଜଗନ୍ନାଥ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ କରିଥାନ୍ତି ଏବଂ ଭଗବାନଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଏ କ୍ଷେତ୍ରକୁ ଜାଣିପାରିବେ ନାହିଁ। ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ସର୍ବଗୁହ୍ୟତମಂ କ୍ଷେତ୍ରମ। ତା ଭିତରେ ଆପଣମାନେ ଦେଖିବେ ଅନେକ ସାଧୁ ସନ୍ଥମାନେ ଏ କ୍ଷେତ୍ରକୁ ବିଭିନ୍ନ ପର୍ଯ୍ୟାୟରେ ଆସିଛନ୍ତି। ଯେଉଁ ସାଧୁ ସନ୍ଥମାନେ ଆସନ୍ତି ବିଭିନ୍ନ ସ୍ଥାନରେ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଆଶ୍ରମ ମଠ ଇତ୍ୟାଦି ମଧ୍ୟ କରି ଏଠି ରହିଯାଆନ୍ତି। କାରଣ ଅନେକ ସାଧୁ ଆଉ ଫେରନ୍ତିନି। ଅନେକ ସାଧୁ এই ସ୍ଥାନରେ ରହି ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ଯେଉଁମାନେ ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହେଇଥାନ୍ତି, କାରଣ ପୂର୍ଣ୍ଣ ସମର୍ପିତ ନହେଲେ ମହାପ୍ରଭୁଙ୍କର କୃପା ମିଳିବ ନାହିଁ। ଦ୍ରୌପଦୀ ସେଦିନ ପୂର୍ଣ୍ଣ ସମର୍ପିତ ହେଇଥିଲା ବୋଲି ତାକୁ କୃପା ମିଳିଥିଲା, ଜଗନ୍ନାଥ ମହାପ୍ରଭୁ କୃପା କରିଥିଲେ। ସେଭଳି ଭାବରେ ପୂର୍ଣ୍ଣ ସମର୍ପିତ ନହେଲେ କସ୍ମିନ କାଳେ କୃପା ଜଗନ୍ନାଥ ମହାପ୍ରଭୁ କରିବେ ନାହିଁ। ତେଣୁ ଏ ଯେଉଁ ରହସ୍ୟ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରକୁ ଆମେ ସାଧାରଣ ମନୁଷ୍ୟ ତ କେବେ ଗମି ପାରିବା ନାହିଁ। କାରଣ ଜଗନ୍ନାଥଙ୍କର କ୍ଷେତ୍ରକୁ ଆମେ କ'ଣ ଗମିବା? ଆମେ ଗମି ପାରିବା ନାହିଁ। କେବଳ ଏ କ୍ଷେତ୍ରକୁ ଆମେ ଆଶ୍ରୟ କରିବା ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଆଶ୍ରୟଦାତା। ସେଥିପାଇଁ କାଳ କାଳ ଧରି ଅନେକ ପ୍ରକାର ସିଦ୍ଧ ସାଧକମାନେ ତାଙ୍କର ଶ୍ରୀପାଦ ପଦ୍ମରେ କେବଳ ସମର୍ପିତ ହୋଇଯାଇଛନ୍ତି। କୁହାଯାଇଛି, ନିରାଶ୍ରୟର ଆଶ୍ରୟ ଆହା ଭକତ ଜନର, ତୁମ୍ଭେ ଅଭୟ ଦୟାମୟ ହେ, ଅଥୟ କୁକର ଥୟ ଦୟାମୟ ହେ। ଆମେ ସମସ୍ତେ ହେଉଛେ ନିରାଶ୍ରୟ, କାରଣ ଗୋଟିଏ ହେଉଛନ୍ତି ଆମର ଆଶ୍ରୟଦାତା, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରୟ ବ୍ୟତୀତ ଆମର ଆଶ୍ରୟ ଆଉ କିଛି ନାହିଁ। ତାଙ୍କୁ ଯଦି ଆମେ ଆଶ୍ରୟ ନ କରିବା, ଆଉ ଯେତେ ଜୀବନରେ ଯେଉଁ ଜାଗା ମନୁଷ୍ୟ ଠାରୁ ଆରମ୍ଭ କରି ଆଶ୍ରୟ ପୂର୍ଣ୍ଣ କରିବା, ଆମେ ଦିନେ ନା ଦିନେ ଦୁଃଖ ଭୋଗ କରିବା। ସମସ୍ତଙ୍କର ପ୍ରତି ଆମର ଭଲ ପାଇବା ରହିବା ଦରକାର, ଏଇଟା ନିଶ୍ଚିତ କଥା, ଯେହେତୁ ଆମେ ସଂସାର ଭିତରେ ଅଛେ। ତଥାପି ମଧ୍ୟ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା, ସମସ୍ତଙ୍କୁ ଭଲ ପାଇବା ସହିତ ମୂଳ ଆଶ୍ରୟଦାତା ହେଉଛନ୍ତି ମହାପ୍ରଭୁ। ଏଇ କଥାଟିକି ଯଦି ଆମର ହୃଦୟରେ ଲାଖିଗଲା, ତେବେ ଜୀବନରେ ଆଉ କେବେ ଆମର ଭୟ କରିବାର ନାହିଁ। କାରଣ ସଂସାରଟା ଭଗବାନ ତିଆରି କରିଛନ୍ତି। ଏ ସଂସାରରେ ମନୁଷ୍ୟକୁ ଭଗବାନ କେତିକି ଦିନ କିଏ ବଞ୍ଚିବ ତାର ମଧ୍ୟ ନିର୍ଣ୍ଣୟ କରିଛନ୍ତି। ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି, ଏ ପୂର୍ବାର୍ଜିତ କର୍ମ ଗୁଡ଼ିକ ଆଗରେ ଚାଲିଛି। ସେଇ ଅନୁସାରେ ଆମେ କେଉଁଠି ଖାଇବା, କେଉଁଠି ରହିବା, କ'ଣ କରିବା, ଏସବୁ ପୂର୍ବ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହେଇସାରିଛି। କିନ୍ତୁ ଯେହେତୁ ଆମେ ସାଧାରଣ ମଣିଷ, ଆମେ ସେଇଟା ଜାଣିପାରୁନଥାଏ, ବାଉଳା ବେଳେବେଳେ ହେଉଛେ। ଯେଉଁ ଆଚାର୍ଯ୍ୟମାନେ, ଆଜିର କଥାବସ୍ତୁ ହେଉଛି କ'ଣ ନା, ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି ଅନେକ ମଠ ଅଛି। ଏ ମଠ ଗୁଡ଼ିକ ଗଢ଼ି ଉଠିବାର କାରଣ ହେଉଛି ପୂର୍ବ ଆଚାର୍ଯ୍ୟମାନେ ଭାରତବର୍ଷର ଯେଉଁମାନେ ଆସିଥିଲେ ଏ କ୍ଷେତ୍ରକୁ, ଏ କ୍ଷେତ୍ରରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରି ପ୍ରଭୁଙ୍କର ଶରଣାପନ୍ନ ହେଇ ଯେଉଁମାନେ କାଳାତିପାତ କରିଛନ୍ତି, ସେମାନେ ପ୍ରଭୁଙ୍କର କୃପା ପାଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା, ଆମେ କେତେ ଗୁଡ଼ିଏ ଦୃଶ୍ୟ ବି ଏତଦ୍ ବ୍ୟତୀତ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ଏ ଦକ୍ଷିଣ ଦ୍ୱାରର ମହାବୀରଙ୍କର ଦୃଶ୍ୟ ଦେଖୁଛେ, ତନ୍ମଧ୍ୟରେ ଦକ୍ଷିଣ ଦ୍ୱାର ବି ଦେଖୁଛେ ଏବଂ ଅନେକ ଦେବତାମାନଙ୍କର ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବି ଦେଖୁଛେ। କିନ୍ତୁ ଆମର ଲକ୍ଷ୍ୟଟି ହେଉଛି ଜଗନ୍ନାଥଙ୍କ ପାଖରେ। ଯେତେ ଯାହା ଦେଖୁଛେ ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଆଜିର କଥାବସ୍ତୁ ହେଉଛି, ଶ୍ରୀକ୍ଷେତ୍ରରେ ଗୋଟେ ରାଣୀ ମଠ ଅଛି। ଆପଣମାନେ ବିଭିନ୍ନ ଆଚାର୍ଯ୍ୟମାନଙ୍କର ମଠ କଥା ଶୁଣିଛନ୍ତି, କିନ୍ତୁ ଗୋଟିଏ ରାଣୀଙ୍କର ନାଁରେ ଗୋଟିଏ ମଠ ଅଛି, ଯାହାର ନାମ ହେଉଛି ରାଣୀ ମଠ। କାରଣ ଅନେକ ମଠ ନାଁ ରହିଛି। ନିମ୍ବାର୍କାଚାର୍ଯ୍ୟଙ୍କର ମଠ, ତାଙ୍କର ଆଶ୍ରମ ରହିଛି, ବଲ୍ଲଭାଚାର୍ଯ୍ୟଙ୍କର ରହିଛି ଏବଂ ଆଲବନ୍ଦାଚାର୍ଯ୍ୟଙ୍କର ଅଛି, କବୀର ଅଛନ୍ତି, ନାନକ ଅଛନ୍ତି, ବିଷ୍ଣୁ ସ୍ୱାମୀ ଅଛନ୍ତି, ଚୈତନ୍ୟ ଅଛନ୍ତି, ସମସ୍ତଙ୍କର ମଠ ରହିଛି। କିନ୍ତୁ ତା ଭିତରେ ମଧ୍ୟ ଗୋଟେ ରାଣୀ ମଠ ଅଛି। ଆମେ ଦକ୍ଷିଣ ଦ୍ୱାର ଦେଖୁଛେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରଟିକି କୁହାଯାଇଥାଏ ରାଜଦ୍ୱାର। କାରଣ ଶ୍ରୀ ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିରକୁ ବିରାଜମାନ କରନ୍ତି, ସେତେବେଳେ ପ୍ରତ୍ୟେକ ସମୟରେ ହଠାତ୍ ଯଦି ଯିବେ ତେବେ ଏଇ ଦକ୍ଷିଣ ଦ୍ୱାର ଦେଇ ଗଜପତି ଯାଇଥାନ୍ତି ଏବଂ ଅନ୍ୟ ସମୟମାନଙ୍କରେ ଯଦି ଯିବେ ତେବେ ଦକ୍ଷିଣ ଦ୍ୱାରେ ନ ଯାଇ ସ୍ୱତନ୍ତ୍ର ଭାବରେ ପୂର୍ବ ଦ୍ୱାରରେ ଯାଇଥାନ୍ତି। ନୀତିକାନ୍ତି ପାଇଁ ଯେତେବେଳେ ଯିବେ ସେତେବେଳେ ପୂର୍ବ ଦ୍ୱାରରେ ଯିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ କଲାବେଳେ ପୂର୍ବକାଳରେ ତ ପ୍ରାୟ ହେଉଛନ୍ତି ଗଜପତି ମହାରାଜ ଅନେକ ସମୟରେ ମହାପ୍ରଭୁଙ୍କର ମନ୍ଦିରରେ ଯାଇ ନୀତିକାନ୍ତି ମଧ୍ୟ ଦେଖୁଥିଲେ, ତଦାରଖ କରୁଥିଲେ ଏବଂ ପ୍ରତ୍ୟେକ ପ୍ରକାରର ବିଧି ବ୍ୟବସ୍ଥାକୁ ନିଜେ ତଦାରଖ କରି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ କେମିତି ଶୃଙ୍ଖଳା ଭିତରେ ହେବ ତାର ବ୍ୟବସ୍ଥା କରୁଥିଲେ। ଏବେ ତ ତାର ପରିବର୍ତ୍ତନ ହେଇଯାଇଛି, ଆଡ଼ମିନିଷ୍ଟ୍ରେସନ ଲାଗିଯାଇଛି, ସରକାରଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିଚାଳନା କରାଯାଉଛି। କିନ୍ତୁ ଗଜପତି ମହାରାଜଙ୍କର ମଧ୍ୟ ମର୍ଯ୍ୟାଦା ଏ ସଂସ୍କୃତିରେ ବର୍ତ୍ତମାନ ବି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରାଣୀ ମଠ କଥାଟା ଆଜି ଆମେ ଆଲୋଚନାକୁ ଯାଉଛେ, ସେ ରାଣୀ ମଠଟି ପୁରୀ କାଳିକା ଦେବୀ ସାହିରେ ପ୍ରତିଷ୍ଠିତ ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟର ଏ ମଠଟି ବେଶୀ ପ୍ରାଚୀନ ନହେଲେ ମଧ୍ୟ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ରାଣୀ ମଠ ଭାବରେ ସୁପରିଚିତ। କାରଣ ପ୍ରତ୍ୟେକ ଆଶ୍ରମ ମଠର ଗୋଟେ ମୂଳ ନିର୍ଯାସ ରହିଛି। ଅନେକ ମଠ ପୁରୀ କ୍ଷେତ୍ରରେ ଗଢ଼ି ଉଠିଛି ବିଭିନ୍ନ ହେଉଛନ୍ତି ସମ୍ପ୍ରଦାୟର ସାଧୁ ସନ୍ଥଙ୍କର ସମୟରେ। କିନ୍ତୁ ଏ ରାଣୀ ମଠଟି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଖରେ ରହିଛି, ଯାହା କାଳିକା ଦେବୀ ସାହି ଭିତରେ। ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟର ଇଏ ମଠଟି ବିଶାଖାପାଟଣାର ମାଡ଼ୁଗୁଲ ଷ୍ଟେଟ୍ର ରାଣୀ ଚନ୍ଦ୍ରମଣି ପଟ୍ଟୁ ମହାଦେଇ ଅତି ଅଳ୍ପ ବୟସରୁ ତାଙ୍କର ଗୋଟିଏ ଦୁଃଖ ଆସିଥିଲା। ସେ ବିଧବା ହେଇଯିବାରୁ ରାଧାକୃଷ୍ଣଙ୍କର ଆରାଧନା ତଥା ପ୍ରଭୁ ଚୈତନ୍ୟଙ୍କ ଭକ୍ତି ମାର୍ଗରେ ନିଜକୁ ସମର୍ପିତ କରି 1927 ମସିହାରେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଆଗମନ କରିଥିଲେ। ତେଣୁ ମାଡ଼ୁଗୁଲୁ ଷ୍ଟେଟ୍ରେ ଥିବା ତାଙ୍କର ସମ୍ପତ୍ତିକୁ ବିକ୍ରୟ କରି ସେ ପ୍ରଥମେ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ରାଧାକାନ୍ତ ମଠରେ ପହଞ୍ଚିଲେ ଏବଂ ରାଧାକାନ୍ତ ମଠର ତତ୍କାଳୀନ ମହନ୍ତ ଅଧିକାରୀ ବିଶ୍ୱମ୍ବର ଦାସଙ୍କ ଠାରୁ ରାଣୀ ଦୀକ୍ଷା ଗ୍ରହଣ କରି ବୈଷ୍ଣବ ଧର୍ମରେ ଦୀକ୍ଷିତା ହେବା ସଙ୍ଗେ ସଙ୍ଗେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରି ପୁରୀଠାରେ ଅବଶିଷ୍ଟ ଜୀବନ କଟେଇବେ ବୋଲି ଯେତେବେଳେ ନିଜର ଇଚ୍ଛା ତତ୍କାଳୀନ ମଠାଧୀଶଙ୍କ ନିକଟରେ ପ୍ରକାଶ କରିଥିଲେ, ମହନ୍ତ ବିଶ୍ୱମ୍ବର ଦାସ ତାଙ୍କ ପରାମର୍ଶରେ ସେଇ ବର୍ଷ ରାଣୀ ଯିଏକି କାଳିକା ଦେବୀ ସାହି ମୌଜାରେ ଏକ 5 ଡିସିମିଲି ଜମି ଜନୈକ ବ୍ୟକ୍ତିଙ୍କ ଠାରୁ କ୍ରୟ କରି ଏବଂ ନିଷ୍ଠା ଓ ବ୍ୟକ୍ତିଗତ ଉଦ୍ୟମରେ ରାଧାକୃଷ୍ଣ ମନ୍ଦିର, ଅନ୍ୟାନ୍ୟ ଗୃହ ଏବଂ ସେଠି ଉଆସ ମଧ୍ୟ କରାଯାଇଛି ଏବଂ ରାଣୀ ଉଆସ ନାମରେ ସେ ମଠଟି ପରିଚିତ। ରାଣୀ ମଠ ବୋଲି ତାର ନାମକରଣ କରାଗଲା। ରାଣୀ ମଠ ପରିସରରେ ରାଧାକୃଷ୍ଣ ମନ୍ଦିର ସମ୍ମୁଖ ଭାଗରେ ସ୍ଥାପିତ ଏବଂ 1932 ମସିହା ମାଡ଼ଗୁଲୁ ରାଣୀଙ୍କ ପ୍ରଚେଷ୍ଟାରେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ଏ କ୍ଷେତ୍ରକୁ ଅନେକ ମାଧ୍ୟମରେ ଆପଣମାନେ ଦେଖିବେ ଭକ୍ତମାନେ ଆସିଛନ୍ତି। ଅନେକ ଭକ୍ତ ଆମେ ମଧ୍ୟ ଜାଣିଛୁ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ଭକ୍ତଙ୍କୁ ଭେଟିକିରି ଦେଖେ। ଚାରିଆଡ଼ୁ ଯେତେବେଳେ ଅନେକ ଭକ୍ତମାନେ ଆସନ୍ତି, ଦେଖିବେ ଆଉ ତାଙ୍କର କୌଣସି ସ୍ଥାନରେ ମନ ଲାଗେନି, ନାଇଁ ଶ୍ରୀକ୍ଷେତ୍ରରେ ରହିଯିବା। ତେଣୁ ଯେକୌଣସି କାର୍ଯ୍ୟ କରି ଏଠି ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶେଷ ଜୀବନଟି ପ୍ରଭୁଙ୍କ ଦରବାରରେ କଟେଇବେ। ଅନେକ ଭକ୍ତ ଆସିଥାନ୍ତି। ସେଇଭଳି ଭାବରେ କାଳକ୍ରମେ ଶ୍ରୀକ୍ଷେତ୍ରରେ ଅନେକ ମଠ ଏଥିପାଇଁ ପ୍ରତିଷ୍ଠିତ ହେଇଛି, କାରଣ ସବୁ ମଠ ଗୁଡ଼ିକ ଏକକାଳୀନ ହେଇନାହିଁ। ଏ ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ବିଧି ବ୍ୟବସ୍ଥା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ଅଛି, ତାହା ଅନ୍ୟତ୍ର ଆଉ କେଉଁଠି ନାହିଁ। କାରଣ ଇଏ କ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ସବୁଗୁଡ଼ିକ ପ୍ରଭୁଙ୍କର ଇଚ୍ଛାରେ ଚାଲେ, କାରଣ ସେ ସଂସାର ତ ତାଙ୍କ ଇଚ୍ଛାରେ ଚାଲୁଛି। ତେବେ ଏ କ୍ଷେତ୍ର ମଧ୍ୟ ଏଭଳି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ମହାନ। ଏ ମହାନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ମଧ୍ୟ ଆସି ନିତ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନଯାପନ କରିବା ପାଇଁ ପ୍ରୟାସ କରିଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର କୃପା ନହେଲେ ଏ କ୍ଷେତ୍ରରେ ଘଣ୍ଟାଏ ମଧ୍ୟ ଆପଣ ରହିପାରିବେ ନାହିଁ, କେହି ବି ନୁହଁ। ତେଣୁ ତତ୍କାଳୀନ ସମୟରେ ବିଶାଖାପାଟଣାର ମାଡଗୁଲ ଷ୍ଟେଟ୍ର ରାଣୀ ଚନ୍ଦ୍ରମଣି ମହାପ୍ରଭୁଙ୍କର କୃପାରୁ ଶ୍ରୀକ୍ଷେତ୍ରରେ ରହି ଇଏ ରାଣୀ ମଠଟି ପ୍ରତିଷ୍ଠା କରିଥିଲେ ଏବଂ ଦେବଦେବୀ ମଧ୍ୟରେ ଯାହାକି ମନ୍ଦିରରେ ହେଉଛନ୍ତି ସ୍ୱତନ୍ତ୍ର ବିଜୟସ୍ଥଳୀ ମଧ୍ୟରେ ଶ୍ରୀକୃଷ୍ଣ ଭଗବାନ ପୂଜା ପାଉଛନ୍ତି ଏବଂ ଅନ୍ୟାନ୍ୟ ଧାତୁ ବିଗ୍ରହ ଯିଏକି ଭଗବତୀ ମା ରାଧାରାଣୀ, ଗୁରୁଣ୍ଡି ଗୋପାଳ, ଗୌରାଙ୍ଗ, ନୃସିଂହ, ସୁଦର୍ଶନ, ଶାଳଗ୍ରାମ ଇତ୍ୟାଦି ଏସବୁ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଅନେକ ମଠ ସେଥିପାଇଁ ବିବିଧ ସମୟରେ ପ୍ରତିଷ୍ଠିତ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯିଏ ଆସିଛି, ସେ ନିଶ୍ଚିତ ଭାବରେ ଅନେକ ଭକ୍ତ ଆଉ ଫେରିବାକୁ ମଧ୍ୟ ତାଙ୍କର ଚିନ୍ତା କରିନାହାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି କ୍ଷେତ୍ରରେ ଅବସ୍ଥାନ କରିବେ। ଏଭଳି ଭାବରେ ଅନେକ ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ଯିଏ ଯେଉଁ ଭାବରେ ଆସିଛି, ଭଗବାନ ମଧ୍ୟ ତାକୁ ସେଇ ଭାବରେ ଆଶୀର୍ବାଦ କରନ୍ତି। ତେଣୁ ସାଧାରଣରେ କୁହାଯାଇଛି ଏଥିପାଇଁ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭଗବାନ ଯାହାର ଯେଉଁ ଭାବ ଦେଖିବେ, ସେଇ ଅନୁସାରେ ତା ନାବକୁ ସେମିତି ସେ ଦେଖେଇ ଦିଅନ୍ତି, ଚଳେଇ ଦିଅନ୍ତି ଭାବନା ଅନୁସାରେ। ଯିଏ ମୁକ୍ତି ପାଇବା ପାଇଁ ଚିନ୍ତା କରିଛି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାକୁ ଏ କ୍ଷେତ୍ରରେ ମୁକ୍ତି ଦେଇଛନ୍ତି। ଯିଏ ଧନ ପାଇବା ପାଇଁ ଚିନ୍ତା କରିଛି, ତାକୁ ମହାପ୍ରଭୁ ଧନ ମଧ୍ୟ ଦେଇଛନ୍ତି। ଯିଏ ଐଶ୍ୱର୍ଯ୍ୟ ପାଇବା ପାଇଁ ଚିନ୍ତା କରିଛି, ତାକୁ ଐଶ୍ୱର୍ଯ୍ୟ ଦେଇଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ସମସ୍ତଙ୍କୁ ବାପା ମା ଭଳି। ଆମେ ଏଇଥିପାଇଁ ତ ତାଙ୍କୁ କହୁଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବମମ ଦେବ ଦେବ। ଆପଣ ହେଉଛନ୍ତି ସର୍ବମମ ଦେବ, ମୋର ସର୍ବଦେବ ଆପଣ ମୋ ପାଇଁ। ଏଇଭଳି ଭାବରେ ଯିଏ ସମର୍ପିତ ହୁଏ, ଭଗବାନ ତାର ଭାର ଗ୍ରହଣ କରନ୍ତି। ଏଇ କଥାକୁ ଆଲୋଚନାକୁ ଯଦି ଆମେ ନେବା, ଦେଖିବା, ଜଣେ ଅନ୍ଧ ଲୋକ ମନ୍ଦିରକୁ ଯାଉଥିବା ଦେଖି ତାକୁ ଲୋକମାନେ ପଚାରିଲେ, ତୁମେ ଏଠାକୁ କାହିଁ ଆସିଛ? ସେ କହିଲେ, ଠାକୁରଙ୍କ ଦର୍ଶନ ପାଇଁ। ଜଣେ ଅନ୍ଧ ଲୋକ ସେ ମନ୍ଦିରକୁ ଯାଉଛନ୍ତି, ତାଙ୍କୁ ଲୋକ ପଚାରିଲେ, କହିଲେ, ତମେ ଏଠାକୁ କାହିଁ ଆସିଛ? ନା, ମୁଁ ଦର୍ଶନ କରିବାକୁ ଆସିଛି। ଲୋକ ପଚାରିଲେ, ତୁମର ପରା ଆଖି ନାହିଁ, ଦର୍ଶନ କେମିତି କରିବ? ସେ କହିଲେ, ଆଚ୍ଛା କଥା, ମୋର ଆଖି ନାହିଁ ବୋଲି କ'ଣ ଠାକୁରଙ୍କର ମଧ୍ୟ ଆଖି ନାହିଁ? ଆରେ, ମୋର ସିନା ଆଖି ନାହିଁ, ଠାକୁରଙ୍କର କ'ଣ ଆଖି ନାହିଁ? ଏଇଠି ପଚାରିବା ଲୋକ ମଧ୍ୟ ତାର ଆଉ ବୁଦ୍ଧି ନାହିଁ। ତେଣୁ ଏଇ ପର୍ଯ୍ୟାୟରେ ସେ ତ ମୋତେ ନିଶ୍ଚୟ ଦେଖିପାରିବେ, ଠାକୁରଙ୍କର ତ ଆଖି ଅଛି ନା, ମୁଁ ତାଙ୍କୁ ନ ଦେଖିପାରିଲେ ସିଏ ତ ମୋତେ ଦେଖିପାରିବେ। ସେ ମୋତେ ଦେଖି ଖୁସି ହୋଇଗଲେ ମୋର କାମ ହେଇଗଲା। ତେଣୁ ଭାଇ ଭଉଣୀମାନେ ଏଥିପ୍ରତି ଟିକିଏ ଲକ୍ଷ୍ୟ ଦିଅନ୍ତୁ, ଯେପରି ଆମର ନେତ୍ର ନଥିଲେ ମଧ୍ୟ ଭଗବାନଙ୍କର ନେତ୍ର ଅଛି, ସେ ଆମକୁ ଦେଖୁଛନ୍ତି। ସେଭଳି ଭାବରେ ଆମେ ଭଗବାନଙ୍କୁ ଜାଣିନଥିଲେ ମଧ୍ୟ ଭଗବାନ ଆମକୁ ଜାଣୁଛନ୍ତି। ଆମେ ଗୋଟିଏ ସୁନ୍ଦର ଦୃଶ୍ୟ ଏବେ ଦେଖୁଛେ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଆମର ଏସବୁ ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମହାପ୍ରଭୁ କରିଥାନ୍ତି। ତା ଭିତରେ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ବୋଧ ହୁଏ ଇଏ ଆମର ପଶ୍ଚିମ ଦ୍ୱାରର ଯେଉଁ ପରିକ୍ରମା ମାର୍ଗ, ତା ଭିତରେ ଓଡ଼ିଶୀ ନୃତ୍ୟ, ଅର୍ଥାତ ଅନେକ ପିଲାମାନେ ଯେଉଁମାନେ କି ଆମର ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୋଟିପୁଅ, ଏସବୁ ହେଉଛି ଆମର ଉତ୍କଳୀୟ ସଂସ୍କୃତିରେ ଗୋଟେ ସ୍ୱତନ୍ତ୍ର ପରମ୍ପରା। ଅନେକ ପ୍ରକାରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଦେବଦାସୀ ପରମ୍ପରା ଠାରୁ ଭିତର ଗାୟଣୀ, ବାହାର ଗାୟଣୀ ଇତ୍ୟାଦି ସବୁ ପୂର୍ବ କାଳରେ ଥିଲା। ଯଦିଚ ଏବେ ଅନେକ ମହାପ୍ରଭୁଙ୍କର ସେବା ବିଲୁପ୍ତି ହେଲାଣି, ତଥାପି ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁ କଳାକୁ ଆଧାର କରି ଏବେ ବି ମଧ୍ୟ ଅନେକ କଳାକାରମାନେ ସୃଷ୍ଟି ହେଉଛନ୍ତି। ସେ ପରିକ୍ରମା ମାର୍ଗ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପିଲାମାନେ ଆସି ଏଠି ଓଡ଼ିଶୀ ନୃତ୍ୟ କରୁଛନ୍ତି। ଯେଉଁ ଓଡ଼ିଶୀ ନୃତ୍ୟ ଏ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ପଶ୍ଚିମ ଦ୍ୱାର ସମ୍ମୁଖର ଦୃଶ୍ୟ ଆସୁଛି ଆମ ପାଖକୁ, ଆପଣମାନେ ଦେଖୁଛନ୍ତି। କାରଣ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ପ୍ରକାରର ଶ୍ରୀକ୍ଷେତ୍ରର ଲୀଳାକୁ ଆପଣ ଦେଖିଥାନ୍ତି। ଯେ ଖାଲି ଧର୍ମଶାସ୍ତ୍ର ଶୁଣନ୍ତି ତା ନୁହଁ, ପ୍ରତ୍ୟେକ ପ୍ରକାର ଲୀଳା ଜଗନ୍ନାଥଙ୍କର ଆପଣମାନେ ଦେଖିଥାନ୍ତି। ସେଥିପାଇଁ ସନ୍ଧ୍ୟା ସମୟ ପ୍ରଭୁଙ୍କର ପ୍ରକୃତରେ ଯେଉଁମାନେ ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ପାଖରେ ନିଜକୁ ସମର୍ପିତ କରିଥାନ୍ତି, ସେମାନେ ସର୍ବାଦୌ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରତ୍ୟେକ ଲୀଳାକୁ ଯେଉଁମାନେ ହେଉଛନ୍ତି, କାରଣ କାହାକୁ ଭଗବାନ କେଉଁ ପ୍ରକାରର କଳା ଦେଇଛନ୍ତି ତା ଆମେ ଜାଣିନଥାଏ। ତେଣୁ ସେ ହେଉଛନ୍ତି କଳାର ଠାକୁର, କୃପାମୟ ସିଏ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ମହାନ ଦୃଶ୍ୟ ଦର୍ଶନ କରୁଛନ୍ତି। ଯାହା ଇଏ ହେଉଛି ପ୍ରଭୁଙ୍କର ଯାହାକି ଆସୁଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ତେଣୁ ଦକ୍ଷିଣ ଦ୍ୱାରରୁ ଆପଣମାନେ ମହାପ୍ରଭୁଙ୍କର ଲୀଳା ପରିକ୍ରମା ମାର୍ଗର ସିଧା ପ୍ରସାରଣ ମାଧ୍ୟମରେ ଘରେ ରହି ବିଭିନ୍ନ ପ୍ରକାର ଲୀଳାକୁ ଦେଖିବା ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତେଣୁ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ରାଜା, ସେ କ୍ଷେତ୍ରରେ ଓଡ଼ିଶୀ ପରମ୍ପରା, ଗୋଟିପୁଅ ପରମ୍ପରା, ନାନା ବିଧି ବ୍ୟବସ୍ଥା ଗୁଡ଼ିକ ପୂର୍ବ କାଳରୁ ଅନାଦି କାଳରୁ ରହିଛି, ଯାହା ଆମର ପ୍ରତ୍ୟେକ ସମୟରେ ଆମେ ମଧ୍ୟ ହେଉଛନ୍ତି ବିଭିନ୍ନ ବ୍ୟବସ୍ଥା ମଧ୍ୟରେ, ଯାହାକି ବର୍ତ୍ତମାନ ଏଇ ଯେଉଁ ସିଧା ପ୍ରସାରଣରେ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ। ବିଭିନ୍ନ ପିଲାମାନେ ଆସି ମହାପ୍ରଭୁଙ୍କର ଯେଉଁମାନେ ପାରମ୍ପରିକ କଳାକୁ ଉଜ୍ଜୀବିତ କରି ରଖିଛନ୍ତି, ବିଭିନ୍ନ ପ୍ରକାର କଳା ରହିଛି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବକଳାର ଭଣ୍ଡାର ସିଏ। ତେଣୁ ତାଙ୍କର ଗୋଟେ ଦ୍ୱାରର ନାଁ ହେଉଛି କଳାହାଟ ଦ୍ୱାର। ଏଥିପାଇଁ କାରଣ ଯେତେ ଦ୍ୱାର ଅଛି, କଳା ହାଟ ଦ୍ୱାର ବୋଲି ଗୋଟିଏ ମହାପ୍ରଭୁଙ୍କର ଦ୍ୱାର ସେଥିପାଇଁ ରହିଲା, ଯେଉଁ ସ୍ଥାନରେ କି କଳାର ହାଟ ରହିଛି। ଯିଏ ଯେଉଁ ପ୍ରକାରର ଯାଦୃଶୀ ଭାବନା ଦେଇସି ସିଦ୍ଧିରେ ଭବତି ତାଦୃଶୀ। ଯିଏ ଯେଉଁ ପ୍ରକାର ଭାବନାରେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି, ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୁଅନ୍ତି, ଭଗବାନ ମଧ୍ୟ ତାଙ୍କର କାର୍ଯ୍ୟ ସେଇଭଳି ଭାବରେ କରନ୍ତି। ଏହା ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତିର ବ୍ୟବସ୍ଥା। ତେଣୁ ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବେ ବି ମଧ୍ୟ ସେଇ ଓଡ଼ିଶୀ ନୃତ୍ୟକୁ ଦେଖୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ଆମେ ମଧ୍ୟ ଦର୍ଶନ କରୁଛେ ବିବିଧ ସମୟରେ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ପ୍ରତ୍ୟେକ କଳାକାରଟିଏ ଚିନ୍ତା କରେ ମୋ ପାଖରେ ଭଗବାନ ଯେଉଁ କଳା ଦେଇଛନ୍ତି ସେ କଳା ଟିକେ ଆସି ସମର୍ପଣ କରିବି। ତେଣୁ ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ପାଦ ସେବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ଯାହାଙ୍କର ଚରଣାର ବିନ୍ଦରେ ମନୁଷ୍ୟ ସମର୍ପିତ ଥରେ ହେଇଗଲେ ବାସ୍ତବ ଜ୍ଞାନରେ ଜୀବନ ଧନ୍ୟ ହେଇଯାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ବାସ୍ତବରେ ପ୍ରାତକାଳର ଯାହାକି ହେଉଛନ୍ତି ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ। ଏଭଳି ବିଧି ବ୍ୟବସ୍ଥା ସାରା ଭାରତବର୍ଷରେ କୌଣସି ଦେବସ୍ଥାନରେ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକି ମନୁଷ୍ୟ ତ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁନାହାନ୍ତି, ଦେବତାମାନେ ମଧ୍ୟ ଆସନ୍ତି। ପ୍ରତ୍ୟେକ ଆପଣମାନେ ଦେଖିବେ, ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେବତାମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଇଏ ସ୍ଥାନଟି ହେଉଛି ଏଭଳି ସ୍ଥାନ, ଏ ସ୍ଥାନ ହେଉଛି ସ୍ୱତନ୍ତ୍ର, ଯେଉଁ ସ୍ଥାନରେ କି ପାଦ ଦେଲେ, ଧର୍ମଶାସ୍ତ୍ରରେ କୁହାଯାଇଛି ପଦାତ ପଦାତମ, ଗୋଟେ ପାଦ ପକେଇ ଆଉ ଗୋଟେ ପାଦ ଉଠେଇଲେ ଅନେକ ଜନ୍ମର ପାପ କ୍ଷୟ ହେଇଯାଏ। ତେଣୁ ଜଳ ପ୍ରମାଣମ କୁମୁଦସ୍ୟ ନାଳମ ବିଦ୍ୟା ପ୍ରମାଣମ ମୁଖବାଚନଞ୍ଚ କୂଳ ପ୍ରମାଣମ ବିନୟୋପଚାରମ ତୃଣାନି ଭୂମେ କଥୟନ୍ତେ ସାରମ। ଏଇ ନିର୍ଯାସକୁ ଆମେ ଆଧାର କରି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ବି ଖୋଲା ଅଛି ଏବଂ ଭକ୍ତମାନେ ଦର୍ଶନ ପାଇଁ ଚାଲିଛନ୍ତି। ପବିତ୍ର ସ୍ଥାନରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ପତିତାନାಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। କିଏ ଜ୍ଞାନାତ ଜ୍ଞାନ କୃତମ, କେତେବେଳେ କିଏ କେଉଁ ପ୍ରକାରର ପାପ କରିଛନ୍ତି, ସେ ତ ମହାପ୍ରଭୁଙ୍କ ପାଖରେ ତାହା ହିଁ କେବଳ ସେ ମୋଚନ ହୋଇଥାଏ। ତେଣୁ କିଏ ଜ୍ଞାନାତ ଜ୍ଞାନ, କିଏ ଜ୍ଞାନରେ କିଛି ପାପ କରିଥାନ୍ତି, କିଏ ଅଜ୍ଞାନରେ ପାପ କରିଥାନ୍ତି, କିଏ ଅକସ୍ମାତ ପାପ ହୋଇଥାଏ। ଇଏ ସବୁଗୁଡ଼ିକ ମହାପ୍ରଭୁ ହିଁ କେବଳ ହେଉଛନ୍ତି ତାକୁ ତାର ଉଦ୍ଧାରକର୍ତ୍ତା। କାରଣ ମନୁଷ୍ୟର ଯେତେ ଯାହା ରହିଛି ସାରା ଜୀବନ ମଧ୍ୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ହିଁ ମନୁଷ୍ୟ ପ୍ରତ୍ୟେକ ଦୁଃଖ ଜଣେଇଥାଏ। ତେଣୁ ତାଙ୍କୁ କୁହାଯାଇଛି ଏ ସଂସାରଟି ଏଇଥିପାଇଁ ଅନିତ୍ୟ। ସଂସାର ଘୋରମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଅତଏବ ଶ୍ରୀ ଲକ୍ଷ୍ମୀ ନୃସିଂହ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରୁଛନ୍ତି। ଆମକୁ ଯେତିକି ଦେଖାଯାଉଛି ଆମେ ସେତିକି ଦେଖୁଛେ, ଆମ ନ ଦେଖିବା ଉର୍ଦ୍ଧ୍ୱରେ ମଧ୍ୟ ଅନେକ ଜୀବାତ୍ମା ମୁକ୍ତି ପାଇଥାନ୍ତି। ଏଥିପାଇଁ କୁହାଯାଏ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଟିକେ ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରୁଥିଲି ନା, ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଆଜିକାଲି ତ ସବୁ ସୁବିଧା ହେଇଗଲାଣି, ଉଡ଼ାଜାହାଜରେ ରହୁଛନ୍ତି, ବିଭିନ୍ନ ଲଣ୍ଡନରେ ଭଗବାନଙ୍କର ଭକ୍ତ ଅଛନ୍ତି, ଆମେରିକାରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି, ସବୁଆଡ଼େ ଅଛନ୍ତି। ବିଭିନ୍ନ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଭକ୍ତମାନେ ରହିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା। ମହାପ୍ରଭୁକୁ ଦର୍ଶନ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଠାକୁରଙ୍କର କେବେ ଡୋରି ନ ଲାଗିଲେ କେବେ ହେଇପାରିବ ନାହିଁ। ସେଥିପାଇଁ ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ଇଏ କୋଟି ବ୍ରହ୍ମାଣ୍ଡର ଦେବତା ସିଏ, ତେଣୁ ତାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ସେ ସବୁ କରନ୍ତି। ଏଇଥିପାଇଁ ଆମେ ମଧ୍ୟ ଅନେକ ସ୍ଥାନକୁ ବେଳେବେଳେ ଯାଉ, ଭାରତବର୍ଷର ବିବିଧ ସ୍ଥାନରେ ପହଞ୍ଚି ସେ ସ୍ଥାନରୁ ଯେତେବେଳେ ଫେରୁ, ସେତେବେଳେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ତାଙ୍କର ବାର୍ତ୍ତା ଦେଇଥାନ୍ତି, ଇଏ ଅମୁକ ସମୁକ ମୋର ସେ ହେଉଛି ମହାପ୍ରଭୁଙ୍କୁ ଟିକେ ମୋ କଥା ଜଣେଇଦେବେ। ତେଣୁ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା, ଏଇଥିପାଇଁ ସେ ସମସ୍ତଙ୍କ କଥା ବି ମଧ୍ୟ ଶୁଣନ୍ତି। ତା ମଧ୍ୟ ଆମର ଧର୍ମକୁ ଆମେ ପାଳନ କରି ମହାପ୍ରଭୁଙ୍କ ପାଖରେ ଆସି ଜଣେଇଥାଉ। ଏବଂ ଅନେକ ସ୍ଥାନରେ ମଧ୍ୟ ଆମେ ଅଙ୍ଗେ ଲିଭେଇବା ଲୋକ, ମହାପ୍ରଭୁ ମଧ୍ୟ ହେଉଛନ୍ତି ଭକ୍ତମାନଙ୍କର କାର୍ଯ୍ୟ କରିଦେଇଥାନ୍ତି। ଏଇଥିପାଇଁ ଏ କ୍ଷେତ୍ର ପୃଥିବ୍ୟାମ ଗୋପିତ ସ୍ଥାନମ, ଏ କ୍ଷେତ୍ର ହେଉଛନ୍ତି ପୃଥିବୀର ଗୋପିତ ସ୍ଥାନ। ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ତାଙ୍କୁ ଜଣେଇ ଯେତେବେଳେ ମନୁଷ୍ୟ ସମର୍ପିତ ହେଇଯାଏ, ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ଆଉ ପାପ ପଙ୍କେ ଗଢ଼ା ସଦା ନାହିଁ ଟିନି ସ୍ତାର। ଆମେ ଗୋଟିଏ ପର୍ଯ୍ୟାୟର ନୃତ୍ୟ ଦେଖୁଥିଲେ ପିଲାଙ୍କର, ଏବେ ଓଡ଼ିଶୀ ପରେ ଆହୁରି ଗୋଟିଏ ପିଲାମାନେ ଏ ଗୋଟିପୁଅ ନୃତ୍ୟ ଆସି କଲେଣି। ତେଣୁ ପରିକ୍ରମା ମାର୍ଗରେ ବିବିଧ ପ୍ରକାରର ଯେଉଁ ନୃତ୍ୟ, ଏ ସନ୍ଧ୍ୟା ସମୟ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି ପ୍ରଭୁଙ୍କର ସେ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ବିବିଧ ସ୍ଥାନରେ ସେ ଗଛପତ୍ର ସବୁ ବିଭିନ୍ନ ପ୍ରକାର ଲାଗିଛି ଏବଂ ତା ଭିତରେ ଇଏ ନୃତ୍ୟ ଗୀତ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଏ ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶନାର୍ଥୀମାନେ ଆଜି ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଏ ପରିକ୍ରମା ମାର୍ଗ ଭିତରେ ଏସବୁ ଗୁଡ଼ିକ ମଧ୍ୟ ଦେଖିବେ। ତେଣୁ ଇଏ ମଧ୍ୟ ଗୋଟିଏ ଆନନ୍ଦ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା। ଏଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଠାକୁରଙ୍କର ଯାହାକି ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ଆମେ ନିଜକୁ ସମର୍ପିତ କରିବା। ଏବେ ଆଜି ତ ଆମର ସମୟ ହେଇଯାଇଛି। ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ହେଉଛି ଅନୁରୋଧ କରିବି, ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।